ଜୀବନ ଯେତେବେଳେ କ୍ଷତାକ୍ତ ହେଇଯାଏ, ଝୁଣ୍ଟି ପଡ଼ି ଆଗକୁ ଯିବାର ପ୍ରୟାସ ଜାରି ରଖେ, ସେଇ ଉଠାଣି ଗଡ଼ାଣି ରାସ୍ତାରେ ନିଜକୁ ଯିଏ ପ୍ରତିଷ୍ଠିତ କରି ଶିଖିଛି ଏବଂ ଆଗକୁ ଆସିଛି, ସେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଜଣେ ସଭାପତି ଭାବରେ ସେ ଅଛନ୍ତି। ସଭାପତି କିନ୍ନର ମହାସଂଘ ଭଦ୍ରକ। ମୁଁ ତାଙ୍କୁ ନିବେଦନ ରଖିବି ଶ୍ରାବଣୀ ମଲ୍ଲିକ ମହୋଦୟାଙ୍କୁ, ସେ ସମ୍ବୋଧିତ କରିବେ ଆମର ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଦର୍ଶିକା ବନ୍ଧୁମାନଙ୍କୁ।
ସର୍ବପ୍ରଥମେ ରଜ ଉପଲକ୍ଷେ ସମସ୍ତ ମା ଭଉଣୀମାନଙ୍କୁ, ଖାସ କରି ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଲେଟ୍ରେ ହଉ ପଛେ ମୁଁ ଆସି ପହଞ୍ଚିଲି। ମଞ୍ଚରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ମଣ୍ଡଳୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତେ ଏଠି କେହି କାହାଠୁ କମ୍ ନୁହେଁ। ସବୁବେଳେ ମୁଁ ଗୋଟେ କଥା କ୍ଲିଅର କରେ, ମଞ୍ଚ ଉପରେ ରହିଥିବା ମଞ୍ଚ ତଳେ ରହିଥିବା ଭିତରେ କିଛି ଡିଫରେନ୍ସ ନାହିଁ। ଯଦି ଆମେ କରିକି ଏଇ ଜାଗାରେ ବସିପାରୁଛୁ, ଆପଣମାନେ ବାରମ୍ବାର ଚେଷ୍ଟା କରନ୍ତୁ କେମିତି ଏଇ ଜାଗାରେ ଆସି ବସିପାରିବେ। ସେଇଟା ହେଉଛି ମଣିଷର ମହତ୍ଵ। ଆମେ ସବୁବେଳେ ଗୋଟେ କଥା ଦେଖନ୍ତୁ, ଦୁନିଆ ଦିନ ଥିଲା ଆମମାନଙ୍କୁ କେହି ବି ପଚାରୁନଥିଲେ, ପୁରା ଅବହେଳିତ ଥିଲୁ। ଆଜି ଆମେ ନିଜେ ନିଜେ ଫାଇଟ୍ କରି ନିଜର ଅଧିକାର ପାଇଁ ଲଢ଼ି ନିଜେ ଭଲ କାମ କରି ଆଜି 10 ଲୋକଙ୍କ ସହିତ ମିଶି ପାରୁଛୁ। ଆପଣମାନଙ୍କୁ ତ ଜନ୍ମରୁ କେହି ମାନେ ବିରୋଧ କରିନାହାନ୍ତି, ଆପଣ ତ ସ୍ୱ ଇଚ୍ଛାରେ ଭଲ କରିଛନ୍ତି, କାମ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଦେଖିଥିବେ ବାହାନଗା ଟ୍ରେନ୍ ଘଟଣା ଯେମିତି ଭାଇଙ୍କର ଗୋଟେ ଆସିଲା, ଆମେମାନେ ସେଠି ରାତି ସାରା ବି ଲୋକଙ୍କୁ ହେଲ୍ପ କରୁଥିଲୁ। ଆପଣମାନେ ବି ମୋର ନ୍ୟୁଜ୍ ଦେଖିଥିବେ, ଆମେମାନେ ବ୍ଲଡ଼ ଡୋନେଟ୍ ବି କରିଛୁ। ଏଇଟା ହେଉଛି ମଣିଷର ମାନବିକତା। ତ ଆମେ ସବୁବେଳେ ଚେଷ୍ଟା କରିବା ଗାଁ ଗଳିରେ ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ମୁଁ ଯେଉଁ ଜାଗାରେ ଯାଏ ଦାଣ୍ଡକୁ ଯଦି ଭିକାରୀଟେ ବି ଆସେ, କିଛି ନହେଲେ ପାଣି ଗ୍ଲାସ୍ ହସିକି ଦେବେ, ସେଇଟା ବି ଗୋଟେ ସମାଜ ସେବା, ସେଇଟା ବି ଗୋଟେ ସମାଜ ସେବା କହିହେବ। ଯେହେତୁ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ତାମାନେ ଆମେ ଖାଲି ସମାଜ ସେବା କରୁଛୁ, ଆପଣମାନେ କେହି କରୁନାହାନ୍ତି, ସେଇଟା ଭୁଲ ଚିନ୍ତାଧାରା, ସେଇଟା ମୁଁ କେବେ ଆକ୍ସେପ୍ଟ କରେନି। ଆପଣମାନେ ବି କିଛି ନା କିଛି କରୁଥିବେ। ଯେଉଁମାନେ ମାଆ ମାନେ ଘରେ ରହୁଛନ୍ତି, ଆପଣମାନେ ତ ପ୍ରାୟ ଗାଁକୁ ଦେଖିବେ ବୃଦ୍ଧ ଲୋକ, ବୟସ୍କ ମହିଳାମାନେ ଆସୁଥିବେ ଗାଁମାନଙ୍କୁ, ସେମାନଙ୍କୁ ଖରା ଦିନରେ ଆପଣ ଜଳ ଦିଅନ୍ତୁ,